ତେଣୁ ଚାରିପଟେ ଗଛ ଲଗେଇକି ସାମାନ୍ୟ ପାଣି ଦେଲେ ଯେଉଁ ଥଣ୍ଡା ଲାଗେ, ଆପଣ ନିଜେ ଅନୁଭବ କରୁଥିବେ ଯେ ବର୍ତ୍ତମାନ ବାହାର ଟେମ୍ପରେଚର୍ ଯାହା, ଆପଣ ଏଇ ଗେଟ୍ ଭିତରେ ପଶିଗଲେ ନିଶ୍ଚିତ ଭାବରେ -5%, 10% ହେଇଯିବ। ତାର କାରଣ ହେଉଛି କେବଳ ବୃକ୍ଷ।
ତତଲା ତାୱାରେ ସେକି ହେଉଛି ସାରା ଓଡ଼ିଶା। ଆଉ ଏଥିପାଇଁ କିଏ ଘରକୁ ଏସି ନେଇଗଲାଣି ତ କିଏ କୁଲର୍ ନେଇଗଲାଣି ତ ଆଉ କିଏ ଫ୍ରିଜ୍ କିଣିଲାଣି। କିନ୍ତୁ ଜଣେ ସାର୍ ଆମ ସହିତ ଅଛନ୍ତି, ଯିଏକି କେବଳ ଗୋଟିଏ ଫ୍ୟାନ୍ରେ ହିଁ ସବୁଦିନ ଶୋଉଛନ୍ତି, ସବୁଦିନ ରହୁଛନ୍ତି। ଆଉ ଶୀତ ତାପମାତ୍ରା ଯନ୍ତ୍ର ବା ଏସି ଯାହାକୁ କୁହାଯାଏ, ଏସି ବ୍ୟବହାର ଏତେ ଅଧିକରୁ ଅଧିକ ଦରକାର ବା ବାହାରକୁ ନଗଲେ ସିଏ ବ୍ୟବହାର କରନ୍ତିନି। ତାଙ୍କ ଘରକୁ ଏପରି କିଛି ଡେକୋରମ୍ କରିଛନ୍ତି ସିଏ, ଯେଉଁଥିରେ କି ତାଙ୍କୁ ପ୍ରାକୃତିକ ଥଣ୍ଡା ସବୁଦିନ ମିଳୁଛି। ସାର୍ ଅଛନ୍ତି ଆମ ସହିତ, ଆଲୋଚନା କରିବା। ଗୋପାଳ ଚନ୍ଦ୍ର ନନ୍ଦ ସାର୍। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ଆପଣ ଏସି କଥା, ଏସି ବ୍ୟବହାର କରୁନାହାନ୍ତି, ଫ୍ୟାନ୍ରେ ହିଁ ସବୁଦିନ ଚଳି ଯାଉଛନ୍ତି, ପ୍ରାକୃତିକ ଥଣ୍ଡାକୁ ସବୁବେଳେ ଉପଭୋଗ କରୁଛନ୍ତି, କେମିତି ସମ୍ଭବ ହେଉଛି ସାର୍ ରାଜଧାନୀ ଭୁବନେଶ୍ୱରରେ ଏସବୁ?
ଦେଖନ୍ତୁ, କେବଳ ଗଛ ବା ବୃକ୍ଷ ସମ୍ପଦ ହିଁ ଆମର ଥଣ୍ଡାର କାରଣ। ଜିନିଷ ହେଉଛି କ'ଣ, ଯଦି ଆମେ ଗଛଟିଏ ଲଗେଇବା, ସେ ଗଛର ଯେଉଁ ଗୋଟେ ଅମ୍ଳଜାନ ଦେବାର କ୍ଷମତା ଏତେ ଅଧିକ ଯେ ଆମକୁ ନ୍ୟାଚୁରାଲି ଥଣ୍ଡା ଲାଗିବ। କାରଣ ବର୍ତ୍ତମାନ ଆପଣ ଦେଖିବେ, ପଲ୍ୟୁସନ୍ ଯେଉଁ ହେଉଛି, ସେ କେବଳ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମୋନୋକ୍ସାଇଡ଼ ବା ବିଭିନ୍ନ ପ୍ରକାର ପଲ୍ୟୁସନ୍ ଦ୍ୱାରା ଆମକୁ ଗରମ ଲାଗୁଛି। କେତେ ଆପଣ ଏସିରେ ବସିବେ? କିନ୍ତୁ ଦେଖନ୍ତୁ, ଏଇ ଛୋଟ ବଗିଚା ଭିତରେ ମୁଁ କ'ଣ କରିଛି, କେତେ ଗୁଡ଼ିଏ ବୃକ୍ଷ ଲଗେଇଛି, ଛୋଟ ହେଉ, ବଡ଼ ହେଉ, ମଧ୍ୟମ ଧରଣର ହେଉ, ଏବଂ ସେଗୁଡ଼ିକ ମଧ୍ୟ ସଦାବେଳ ପାଇଁ ଚିରହରିତ ଟାଇପ୍ର ରହୁଛନ୍ତି, ଯଦ୍ୱାରା କି ବାହାରୁ ଆସୁଥିବା ସମସ୍ତ ପ୍ରକାର ଧୂଳିକଣା, ଏପରିକି ଆପଣଙ୍କର ଅଙ୍ଗାରକାମ୍ଳ, ଏ ସବୁଗୁଡ଼ିକ ଛାଣି ହେଇଯାଉଛି। କାରଣ ବୃକ୍ଷର ଗୋଟେ ଅମ୍ଳଜାନ ସୃଷ୍ଟି କରିବାର କ୍ଷମତା ରହିଛି। ତେଣୁ ଚାରିପଟେ ଗଛ ଲଗେଇକି ସାମାନ୍ୟ ପାଣି ଦେଲେ ଯେଉଁ ଥଣ୍ଡା ଲାଗେ, ଆପଣ ନିଜେ ଅନୁଭବ କରୁଥିବେ ଯେ ବର୍ତ୍ତମାନ ବାହାର ଟେମ୍ପରେଚର୍ ଯାହା, ଆପଣ ଏଇ ଗେଟ୍ ଭିତରେ ପଶିଗଲେ ନିଶ୍ଚିତ ଭାବରେ -5%, 10% ହେଇଯିବ। ତାର କାରଣ ହେଉଛି କେବଳ ବୃକ୍ଷ।
ସାର୍, କ'ଣ ବୃକ୍ଷ ଲଗେଇଛନ୍ତି, କେଉଁ ପ୍ରକାର ବୃକ୍ଷ ଲଗେଇଛନ୍ତି ଯେ ଏତେ ଥଣ୍ଡାର ସହିତ ଏଠି ରହୁଛନ୍ତି? ଆମେ ଯେତେବେଳେ ପ୍ରବେଶ କରୁ, ଯେଉଁ କଥା କହୁଥିଲେ ଆପଣ, ନିଶ୍ଚିତ ଭାବେ ବାହାର ଆଉ ଏଠିକାର ଟେମ୍ପରେଚର ଭିତରେ ଆକାଶ ପାତାଳ ଫରକ ଆସୁଛି।
ଦେଖନ୍ତୁ, ଆପଣ ଦେଖିବେ ଝରକାରେ ମଧ୍ୟ ଆମର ବହୁତ ଗୁଡ଼ିଏ ଗଛ ଓହଳିଛି। ତା ଦେହରେ କେତେକ ମେଡ଼ିସିନାଲ୍ ପ୍ଲାଣ୍ଟ ବି ରହିଛି, ଯେଉଁଗୁଡ଼ିକ କି ଝରକା ବାଟେ ପବନ ଗଲା ମାନେ ଗରମଟା ସେଇଠି ମାଇନସ୍ ହେଇଯିବ। ଦ୍ୱିତୀୟ କଥା ହେଲା, ଏଇ ବଗିଚା ଭିତରେ ବିଭିନ୍ନ ଔଷଧୀୟ ବୃକ୍ଷ ରହିଛି, ଯେଉଁମାନେ କି ପ୍ରାୟ ଚିରହରିତ ଭଳି କାମ କରନ୍ତି ଏବଂ ଏଇ ଯେଉଁ ବୃକ୍ଷ ଗୁଡ଼ିକ ରହିବା ଦ୍ୱାରା ସେମାନଙ୍କର ଶୀତଳତା ପ୍ରଦାନ କରିବା କ୍ଷମତା ଅନ୍ୟାନ୍ୟ ବୃକ୍ଷଠାରୁ ଯଥେଷ୍ଟ ଅଧିକ। ଧରନ୍ତୁ ଗୋଟିଏ ବକୁଳ ଗଛ ହେଲା, ଅଁଳା ଗଛଟିଏ ହେଲା, ଗୁଡ଼ୁଚି ଗଛଟିଏ ହେଲା, ତାପରେ ଚଢ଼େଇ ଗୁଡ଼ିଆ ଗଛଟିଏ ହେଲା, ସଜନା ଗଛ ହେଲା ବା ଆପଣ କର୍ମରଙ୍ଗ ଗଛ ହେଲା, ଏଇସବୁ ଜାତୀୟ ଗଛ ଗୁଡ଼ାକର ପରୀକ୍ଷା କରି ଦେଖାଯାଇଛି ଯେ ଏଗୁଡ଼ିକ କ'ଣ ହେଉଛି ନା ଆପଣଙ୍କର ମାନେ ଅମ୍ଳଜାନ ଦେବାର କ୍ଷମତା ଅଧିକ ଏବଂ ଏମାନେ ପରିବେଶକୁ ବେଶ ଥଣ୍ଡା ରଖନ୍ତି। ତେଣୁ ଅନ୍ତତଃ ଏସି ତ ସମସ୍ତେ ନେଇପାରିବେନି, ଏସି ବଡ଼ ବଡ଼ିଆ ଲୋକମାନେ ନେବେ, କିନ୍ତୁ ଯେଉଁମାନେ ସାଧାରଣ ଲୋକ ସେମାନେ କରିବେ କ'ଣ? ତେଣୁ ଛୋଟିଆ ଘରଟିକୁ ଯେତିକି ଜାଗା ଅଛି, ଫ୍ଲାଟ୍ କଲଚର୍ ଅପେକ୍ଷା ମୋ ମତେ ଗୋଟିଏ ଛୋଟିଆ ଜାଗା ନେଇକରି ଆପଣ ଯଥେଷ୍ଟ ଗଛ ଲଗେଇ ପାରିବେ। ବିଶେଷ କରି ବେଣା ଚେର ମଧ୍ୟ ଟାଙ୍ଗି ପାରିବେ, କିଆ ଚେର ମଧ୍ୟ ଅଛି, ବେଗୁନିଆ ଗଛ ବି ଅଛି, ବାସଙ୍ଗ ଗଛ ବି ଲଗେଇ ପାରିବେ। ଏଗୁଡ଼ିକର ଏଡ଼େ ସୁନ୍ଦର ପ୍ରଭାବ ଆପଣ ଦେଖିବେ ଯେ ଆମେ ନିଶ୍ଚିତ ଭାବରେ ଏ ଗରମରୁ କିଛି ଅଂଶରେ ଉପକାର ପାଇପାରିବା।
ସାର୍, ଯେଉଁ ଗଛ କଥା କହୁଛନ୍ତି, ଛୋଟ ଗଛ ଅଛି, ବଡ଼ ଗଛ ଅଛି, ତ କେଉଁ ଗଛ ଅଧିକା ଥଣ୍ଡାଦାୟକ?
ବଡ଼ ଗଛ ଭିତରେ ଦେଖନ୍ତୁ, ଅଶୋକ ଗଛ ସବୁଠୁ ଭଲ ଗଛ, କାରଣ ତାର ଫୁଲଟି ଅତ୍ୟନ୍ତ ସୁଶୀତଳ ଏବଂ ଏଇଟା ସ୍ତ୍ରୀ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଅମୃତ ଭଳି କାମ କରେ। ତେଣୁ ଓମେନ୍ ୱେଲନେସ୍ କହିଲେ ଆପଣ ଅଶୋକକୁ ବୁଝାଏ। ତେବେ ଅଶୋକଟା ସବୁଠୁ ଭଲ। ଦ୍ୱିତୀୟରେ ହେଲା ଆପଣଙ୍କର ଡାଲଚିନି ଗଛ ରଖିବେ, ତୃତୀୟରେ ଆମ୍ବ ଗଛ ବି ରଖନ୍ତୁ, ବକୁଳ ଗଛ ବି ରଖନ୍ତୁ, କରମଙ୍ଗା ଗଛ ବି ଲଗାନ୍ତୁ। ଏଇସବୁ ଗଛ ଗୁଡ଼ିକ ରହିଲେ, ସଜନା ଗଛ ବି ରଖିବେ, ତାହେଲେ ଏଗୁଡ଼ିକ ପରିବେଶକୁ ଆପଣଙ୍କର ସୁସ୍ଥ ରଖିବା ସହିତ ଫଳ ମଧ୍ୟ ଦେବ। ଏବଂ ବେଳେବେଳେ କ'ଣ ହେବ ନା ବିଭିନ୍ନ ପକ୍ଷୀମାନେ ଆସି ଏଠି ବସି ଆପଣଙ୍କ ସେ ଯେଉଁ ଅନୁଭବ କରିବେ ଶୀତଳତା, ସେଇଟା ଆୟୁର୍ବେଦରେ କୁହାଯାଇଛି, ଏଭଳି ଛୋଟ ବାଟିକାଟେ ନିର୍ମାଣ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ଗରମରୁ ଟିକେ ରକ୍ଷା ମିଳିବ।
ସାର୍, ଗଛ ଲଗାଇବା ସ୍ପେସ୍ ଦରକାର। ଆପଣ ଯେଉଁ କଥା କହୁଥିଲେ ଯେ ସ୍ପେସ୍ ଟିକେ ଛୋଟ ଥିବା ଦରକାର, ଜାଗାଟିଏ ହେଲେ ଗଛ ଟିକେ ଲଗାଇବା, କିନ୍ତୁ ଭୁବନେଶ୍ୱରରେ ତାହା ବହୁତ କମ୍ ଦେଖିବା ପାଇଁ ମିଳୁଛି। ତ କ'ଣ କରିପାରିବେ ଲୋକମାନେ?
ବେଶ, ଏଇଟା ଖୁବ୍ ଭଲ ପ୍ରଶ୍ନ ପଚାରିଲେ। ଆପଣଙ୍କର ଫ୍ଲାଟ୍ କଲଚର୍ ହେଲେ ମଧ୍ୟ ବା ଅଳ୍ପ ଜାଗା ହେଲେ ମଧ୍ୟ ସେମାନେ ତାଙ୍କର ଝରକାରେ କିଛି କିଛି ରେଲିଂରେ ମଧ୍ୟ ଗଛ ଓହଳେଇ ପାରିବେ, ଛୋଟ ଛୋଟ ଟବ୍ ମାନଙ୍କରେ ମଧ୍ୟ କିଛି ଗଛ ରଖିପାରିବେ ଏବଂ ଛାତ ଯଦି ସୁବିଧା ଥାଏ, ଛାତ ଉପରେ ମଧ୍ୟ କିଛି କିଛି ଗଛ ଲଗେଇ ପାରିବେ, ଯଦ୍ୱାରା କି ସେମାନେ ସଫିସିଏଣ୍ଟ ଅମ୍ଳଜାନ ପାଇପାରିବେ। ଆମେ ଯେ କେବଳ ବଞ୍ଚିଛେ କେବଳ ଏସି ଦ୍ୱାରା ତା ନୁହେଁ, କିନ୍ତୁ ଆମର ଏ ପ୍ରଦୂଷଣକୁ ମୁକ୍ତ କରିବା ପାଇଁ ହେଲେ ଆମକୁ ଅକ୍ସିଜେନ୍ ଦରକାର। ଟେମ୍ପୋରାରୀ ଅକ୍ସିଜେନ୍ ନେଇ ଆମେ କେତେ ଦିନ ବୁଲିବା? କିନ୍ତୁ ଗଛ ଗୁଡ଼ିଏ ଥିଲେ ଆମେ ଆମର ଘର ଲୋକଙ୍କ ପାଇଁ ଆପାତତଃ ଯେତିକି ଅମ୍ଳଜାନ ଦରକାର, ସେଗୁଡ଼ିକ ମଧ୍ୟ ଆମେ ପାଇପାରିବା।
ସାର୍, ଏଇ ଯେଉଁ ଛୋଟ ଜଙ୍ଗଲଟିଏ ପ୍ରସ୍ତୁତ କରିଛନ୍ତି ଘରେ, ଏଠିରୁ କ'ଣ କ'ଣ ମୁଖ୍ୟତଃ ଗୋଟେ କହିଲେ ଶୀତ ଥଣ୍ଡା ଲାଗୁଛି, ଅନ୍ୟ ଗୋଟେ କହୁଛନ୍ତି ଅମ୍ଳଜାନ ପାଉଛନ୍ତି, ଆଉ କ'ଣ ଲାଭ ପାଉଛନ୍ତି?
ମାନସିକ ରୋଗ ପାଇଁ ଗୋଟିଏ ମାତ୍ର ଚିକିତ୍ସା ସୂତ୍ର ହେଲା ଏଇଭଳି ଛୋଟ ବଗିଚା। ଆପଣମାନେ ଦେଖୁଥିବେ, ଲୋକମାନେ ସନ୍ଧ୍ୟା ବେଳେ ଯାଇକରି ଭୁବନେଶ୍ୱର ବହୁତ ପାର୍କ ଅଛି, ପାର୍କରେ ବୁଲୁଛନ୍ତି, ପାର୍କରେ ବସୁଛନ୍ତି, ବୁଲିବାଲିକି ଆସୁଛନ୍ତି। କାହିଁ? ଟିକେ ମାଇଣ୍ଡଟା ଫ୍ରେଶ୍। ଆମର ଏଇ ବଗିଚାର ମୋର କରିବାର ଉଦ୍ଦେଶ୍ୟ, ଯେତେବେଳେ ଆପଣ ଆସି ବଗିଚାରେ ବୁଲିବେ, ବିଭିନ୍ନ ପ୍ରକାର ପକ୍ଷୀ, ବିଭିନ୍ନ ପ୍ରକାର ଆପଣ ଜନ୍ତୁ ଜନ୍ତା ସବୁ ଆସନ୍ତି। ନେଉଳ ଆସୁଛି, ପେଚା ଅଛି, ବିଭିନ୍ନ ପ୍ରକାର ଚଢ଼େଇ ରଙ୍କାଠୁ ଆରମ୍ଭ କରି ବଡ଼ ଦୁର୍ଲଭ ପକ୍ଷୀମାନେ ମଧ୍ୟ ଆସନ୍ତି। ଏଇସବୁ ବସିକି ଗୁଣ୍ଡୁଚି ମୂଷା ଗୋଟେ ହେଲା ଆପଣ ଶବ୍ଦ ଶୁଣିପାରୁଥିବେ। ତ ଏମାନଙ୍କୁ ଦେଖିଲେ ଆପଣଙ୍କ ମାନସିକ ଶାନ୍ତି ସହିତ ଶରୀରର ଯେଉଁ ଉଷ୍ମଟା, ପିତ୍ତ ଗରମ ଯେଉଁ ଶରୀରଟା, ସେଇଟା ବହୁତ ଅଂଶରେ ଶୀତଳତା ହେଇଯାଏ, ଥଣ୍ଡା ଲାଗେ।
ସେତେବେଳେ ସାର୍, ଘରକୁ ବନ୍ଧୁବାନ୍ଧବ ଆସନ୍ତି, ଏସବୁ ଦେଖି କ'ଣ କୁହନ୍ତି ଆଉ କ'ଣ ଆପଣ ତାଙ୍କୁ କହିକି ଏପରି ଜଙ୍ଗଲଟିଏ ପ୍ରସ୍ତୁତ କରିବା ପାଇଁ କୁହନ୍ତି?
ବାସ୍ତବରେ ଏ ଘରକୁ ପ୍ରାୟ ପେସେଣ୍ଟ ବି ଯେତେବେଳେ ଆସନ୍ତି ବା ମୋର ବନ୍ଧୁବାନ୍ଧବ ବହୁତ ପ୍ରଶଂସା କରନ୍ତି। ସେ କହନ୍ତି, ଯାହା ହଉ ଗଛଟି ସୁନ୍ଦର ମେଣ୍ଟେନ୍ କରିଛ, କିଏ ମେଣ୍ଟେନ୍ କରୁଛି, କେତେ ପାଣି ଦେଉଛ, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଆସେ। ତେବେ ସେମାନଙ୍କୁ ମୁଁ କହେ, ଦେଖ, ଯଦି ଏଇଟା ଭଲ ଲାଗିଲା ତାହେଲେ ଚେଷ୍ଟା କର କିଛି ଅଂଶରେ ଘରେ ଏମିତି ଟବ୍ରେ ମଧ୍ୟ ଗଛ ରଖିକିରି ଶୋଭାଟାକୁ ବଢ଼ାଅ। କାରଣ ଗଛ ନଥିଲେ ଆମର ଶୋଭା କିଛି ନାହିଁ। ଯେତେ ବଡ଼ ବିଲ୍ଡିଂ କରନ୍ତୁ, ଆପଣ ଦେଖିବେ ଟବ୍ରେ ଯଦି ଯୋଡ଼ିଏ ଗଛ ଥୁଆ ହେଇଛି, ତାହେଲେ ବି ତାର ଶୋଭା ବଢ଼ିବାକୁ ଲାଗିବ।
ସାର୍, ଆପଣ କହୁଥିଲେ ଯେ ଯେଉଁ ଗଛ ଲଗେଇଛନ୍ତି ସବୁ ଔଷଧୀୟ ଗଛ, କେଉଁ କେଉଁ ରୋଗର ମୁଖ୍ୟତଃ ଔଷଧୀୟ ଗଛ ଆପଣ ସବୁ ଏଠି ପ୍ରସ୍ତୁତ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ହେଲା ଆପଣଙ୍କର ସବୁଠୁ ବଡ଼ କିଡ଼ନୀ ପ୍ରୋବ୍ଲେମ୍। ଆଜିକାଲି କିଡ଼ନୀ ରୋଗର ଔଷଧ ତ ପ୍ରାୟ ସେତେ ଦୂର କାଟୁ କରୁନି, କିନ୍ତୁ ଡାୟାଲିସିସ୍ ପାଇଁ ସମସ୍ତେ ବ୍ୟସ୍ତ। ଡାୟାଲିସିସ୍ ଅତ୍ୟନ୍ତ ଖର୍ଚ୍ଚବହୁଳ। ତେବେ ସେଭଳି ଭାବରେ ନ୍ୟାଚୁରାଲି ଆମର ଗୋଟିଏ ଗଛ ଅଛି, ତା ନାଁ ହେଉଛି ଚଢ଼େଇ ଗୋଡ଼ିଆ ବା ଆମର ଯାହା କୁହନ୍ତି ପେଡୁଙ୍କୁଲାରିସ୍, ଭାଇଟେକ୍ସ ପେଡୁଙ୍କୁଲାରିସ୍। ତାର ଆପଣ ଦେଖିଲେ ମଧ୍ୟ ନେଟ୍ରେ ପାଇଯିବେ। ଏଥିରେ ମଧ୍ୟ ଆମେ କେତେ କାମ କରୁଛୁ। ଦୀର୍ଘ 40 ବର୍ଷ ମୋର ଗବେଷଣା ଭିତରେ ମୁଁ ମଧ୍ୟ କେତେ ରୋଗୀ ଟ୍ରାଏ କରିଛି, ଅବଜରଭେସନ୍ କରିଛି। ଏଟାକୁ ଆଗରେ ମଧ୍ୟ ଭବିଷ୍ୟତରେ ବହୁତ କିଛି କରାଯିବ। ତ ସେ ଗଛ ଅଛି, ଯେଉଁମାନେ ରୋଗୀ ଆସନ୍ତି ସେମାନଙ୍କୁ ସେ ପତ୍ରଟିଏ ଦିଏ ଏବଂ ଚିହ୍ନେଇ ଦିଏ ଯେ ଏ ପତ୍ର ଯେଉଁଠି ପାଇବ ତୁମେ ଖୋଜିକି ଆଣି ଖାଅ, ବା ନ ପାଇପାରିଲେ ଯେଉଁ ପତ୍ରଟି ସେ ଗଛରୁ ବାହାରେ ତାକୁ ମଧ୍ୟ ମୁଁ ଶୁଖିଲା କରି ରଖେ, ଲୋକମାନଙ୍କୁ ଦିଏ। 2 ନମ୍ବର ହେଲା ଗୁଡ଼ୁଚି ଗଛ ଅଛି। ଆପଣ ଜାଣିଥିବେ କରୋନା ସମୟରେ ବହୁତ ଲୋକ ହଇରାଣ ହେଲେ, ତ ସେଥିପାଇଁ ଗୁଡ଼ୁଚିର ବହୁତ ଚାହିଦା ବଢ଼ିଲା। ତେଣୁ ଗୁଡ଼ୁଚି ଗଛ ଲୋକଙ୍କୁ ମଧ୍ୟ ଚାରା ମୁଁ ଯୋଗାଏ। ଏହା ବ୍ୟତୀତ ଆପଣ ଦେଖିବେ ବଗିଚା ଭିତରେ ଡାଇବେଟିସ୍ ଗଛ ଗୋଟେ ଅଛି, ବହୁତ ଦୁର୍ଲଭ ଗଛ ଏଇଟା, ବହୁତ କମ୍ ଲୋକ ଜାଣିଛନ୍ତି, ଯେଉଁଟାକି ଆମର ଭେରୋନିଆ ଆମିଗଡାଲିନା, ତା ଗୋଟେ ଆଫ୍ରିକାନ୍ ପ୍ଲାଣ୍ଟ, ତାକୁ ମଧ୍ୟ ବିଟର ଲିଫ୍ କହିଲେ ଆପଣ ନେଟ୍ରୁ ପାଇପାରିବେ। ସେ ପତ୍ର ମଧ୍ୟ ଗୋଟିଏ ଗୋଟିଏ ସକାଳୁ ଖାଇଲେ ଡାଇବେଟିସ୍ ଭଲ। ବହୁତ ଲୋକ ମଧ୍ୟ ଏ କଲୋନୀରେ ଆସିକି ସବୁଦିନ ସକାଳୁ ଫ୍ରେଶ୍ ପତ୍ର ଗୋଟେ ଗୋଟେ ନେଇକି ଯାଆନ୍ତି ଏବଂ ଖାଉଛନ୍ତି ଏବଂ ସେମାନଙ୍କ ସୁଗାର ମଧ୍ୟ କଣ୍ଟ୍ରୋଲ୍ ଅଛି। ତେଣୁ ଏଇଭଳି ଯେଉଁଗୁଡ଼ାକ ବର୍ତ୍ତମାନ ଲାଇଫଷ୍ଟାଇଲ୍ ଡିଜିଜ୍, ସେଇସବୁ ଜିନିଷ ଗୁଡ଼ିକ ମଧ୍ୟ ମୁଁ ଏ ଗଛ ଗୁଡ଼ିକ ପ୍ରାଧାନ୍ୟ ଦେଉଛି।
ସାର୍, ମୁଖ୍ୟତଃ କଂକ୍ରିଟର ସହର ହେଉ କିମ୍ବା କଂକ୍ରିଟର ନୂଆ ସମ୍ରାଟ କରିବା ପାଇଁ, ନୂଆ ରାଜପ୍ରସାଦ କରିବା ପାଇଁ ଆମେ କେଉଁଠି ନା କେଉଁଠି ଗଛ କାଟି ଚାଲିଛେ, ଗଛକୁ ନିପାତ କରି ଚାଲିଛେ। ତ ଲୋକମାନଙ୍କୁ ଶେଷରେ କ'ଣ ମେସେଜ ଦେବେ ସାର୍?
ମୁଁ ଶେଷକୁ କହିବି ଯେ ବୃକ୍ଷଟି ଯଦି କାଟୁଛନ୍ତି, ତା ଜାଗାରେ ଗୋଟିଏ ବୃକ୍ଷକୁ ବଡ଼ କରିବା ମାନେ ଆପଣ ଗୋଟିଏ ଛୋଟ ଛୁଆକୁ ବଡ଼ ମଣିଷ କଲା ଭଳିଆ। କାରଣ ସେ ବୃକ୍ଷ ଯେ କେବଳ ଆମକୁ ଅମ୍ଳଜାନ ଦେଉଛି ତା ନୁହେଁ, ଛାଇ ତ ଦେଉଛି, ଫଳ ତ ଦେଉଛି, ପକ୍ଷୀ ପଶୁମାନଙ୍କର ମଧ୍ୟ ଆଶ୍ରୟସ୍ଥଳ ହେଉଛି। ତେଣୁ ଯଥା ସମ୍ଭବ ଯେକୌଣସି ବୃକ୍ଷ ହେଉ ପଥ ପାର୍ଶ୍ୱରେ ନିହାତି ଲଗାଇବା ଦରକାର। ସେତେବେଳେ ରଜା ମହାରାଜା ମାନେ ସବୁ ଗଛ ଗୁଡ଼ାକ ସବୁ ରୋଡ଼ ସାଇଡ଼ରେ ଲଗାଉଥିଲେ, ଗୋଟେ କୂଅ ଖୋଳୁଥିଲେ, ଲୋକ ପାଣି ପିଇ ଗଛ ମୂଳେ ଛାଇ କରିବେ। ତେଣୁ ବର୍ତ୍ତମାନ କଂକ୍ରିଟ ସହରରେ କେବଳ ବଞ୍ଚିବାର ଗୋଟିଏ ମାତ୍ର ବାଟ, ଅତ୍ୟନ୍ତ ସମସ୍ତଙ୍କୁ କୁହାଯାଉ ବୃକ୍ଷରୋପଣ କରାଯାଉ ଏବଂ ସେଥିପାଇଁ କିଛି ପ୍ରୋତ୍ସାହନ ମଧ୍ୟ ଦିଆଯାଉ। ଲୋକମାନେ ବୁଝିଲା ପରେ ନିଶ୍ଚିତ ଭାବରେ ବୃକ୍ଷ ଲଗାଇବେ।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ବୃକ୍ଷର କିପରି ଉପକାର ଦିଏ ବା ଉପକାରିତା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏ ଯେଉଁ ଅସହ୍ୟ ଗରମ ହେଉଛି, ଅସହ୍ୟ ତାତି ହେଉଛି, ସେଥିରୁ ମଧ୍ୟ ବଞ୍ଚେଇ ପାରୁଛି। ଆଉ ଔଷଧୀୟ ଗୁଣ ଯଦି ଗଛର କହିବା, ତାହା ତ ନିମିଷକ ମାତ୍ର, କେବେ ବି ଆମେ କହିକି ସାରିପାରିବା ନାହିଁ। କାରଣ ପ୍ରତିଟି ଗଛର ପ୍ରତିଟି ପତ୍ରରେ, ପ୍ରତିଟି ଯେଉଁ ଗଛର ଚେର କୁହାଯାଉ, ମୂଳ କୁହାଯାଉ, ଯେକୌଣସି ଅଂଶରେ ମଧ୍ୟ ଔଷଧୀୟ ଗୁଣ ରହିଥାଏ। ତ କେଉଁଠି ନା କେଉଁଠି ଗଛଟିଏ ଲଗାନ୍ତୁ ଆଉ ଯେଉଁ ଅସହ୍ୟ ତାତି ହେଉଛି ସେଥିରୁ ବଞ୍ଚନ୍ତୁ, ଅଜଣା ରୋଗ ଯେଉଁ ମାଡ଼ି ଆସୁଛି ସେ ରୋଗରୁ ମଧ୍ୟ ଆମେ ବଞ୍ଚିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।